ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଳକକୁ ଆଜି ପ୍ରଥମ ଥର ପାଇଁ ଗସ୍ତରେ ଆସିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପ୍ରଥମେ ହେଲିକପ୍ଟର ଯୋଗେ ମାରଖୁଣା ରଘୁନାରାୟଣ ହାଇସ୍କୁଲ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଓହ୍ଲାଇଥିଲେ। ସେଠାରେ ପହଞ୍ଚିବା ପରେ ଅଞ୍ଚଳବାସୀ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ସେ ମଧ୍ୟ ମହିଳାମାନଙ୍କୁ ହାତ ଯୋଡ଼ି ନମସ୍କାର ହୋଇ ସମ୍ମାନ ଜଣାଇଥିଲେ। ପରେ ସେଠାରୁ ଝାମୁଝାଡ଼ିରେ ଥିବା ବେତ ଓ ବାଉଁଶ ଶିଳ୍ପ ମହିଳା କାରିଗରଙ୍କ ନିକଟରେ ପହଞ୍ଚିଥିଲେ। ସେମାନଙ୍କୁ ଭେଟି ତାଙ୍କ କାର୍ଯ୍ୟ ବିଷୟରେ ପଚାରି ବୁଝିଥିଲେ ଭିକେ ପାଣ୍ଡିଆନ। ସେଠାରେ ବାଉଁଶ ବେତରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଜିନିଷ ତିଆରି ହୋଇଥିବା ଦେଖି ଖୁସି ହୋଇଯାଇଥିଲେ। ସେମାନଙ୍କ ହାତ ତିଆରି ଏତେ ସୁନ୍ଦର ସୁନ୍ଦର କଳାକୃତି ଦେଖି ମହିଳାମାନଙ୍କର ଏପରି କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ। ପରେ ଏକ ବାଉଁଶ ଚାରା ଲଗାଇ ମହିଳା କାରିଗରମାନଙ୍କୁ ଉତ୍ସାହିତ କରିଥିଲେ। ଏଥିସହିତ ଆଗକୁ ସେମାନଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ବୋଲି ପିଜି ଗ୍ରୁପର ପ୍ରେସିଡେଣ୍ଟ ସରୋଜିନୀ ଦାସ ପ୍ରକାଶ କରିଥିଲେ।
ପାଣ୍ଡିଆନ ସାର୍ ଆସିଥିଲେ, ଆମମାନଙ୍କ କାମ ଦେଖିକି ବହୁତ ପ୍ରଶଂସା କଲେ, ବହୁତ ବଢ଼ିଆ ହେଇଛି। ତାପରେ ମୋତେ କ୍ୱେଶ୍ଚନ୍ କଲେ ଯେ ତମେ ଏ କାମ କେଉଁଠୁ ଶିଖିଥିଲ? ତ ମୁଁ ଯାହା ଯାହା ମୋର ପାଠ ବିଷୟରେ ମୁଁ କହିଲି ଯେ ମୁଁ ପ୍ରଥମେ ଭୁବନେଶ୍ୱରରୁ ଶିଖିଛି, ତାପରେ ଅଗରତାଲା, ତାପରେ ଅହମ୍ମଦାବାଦ ଏନ୍ଆଇଟିରୁ। ସେ ବହୁତ ପ୍ରଶଂସା କଲେ। କଲା ପରେ କହିଲେ ସାର୍ ଯେ ମୁଖ୍ୟମନ୍ତ୍ରୀ ଆଉ ଆପଣମାନଙ୍କ ପାଇଁ ବହୁତ ପ୍ୟାକେଜ୍ ତିଆରି କରିଛନ୍ତି ମିଶନ ଶକ୍ତି ମାଧ୍ୟମରେ। ତ ଆମେ ଚାହୁଁଛୁ ଏଇଠି ଗୋଟେ କମ୍ପାନୀ କରିବୁ, ଯେଉଁଟାରେ କି ଆପଣମାନେ ତାଙ୍କୁ ଅନ୍ୟ ମାଆମାନଙ୍କୁ ସର୍ଭିସ୍ ଦେବେ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।